ଦେଖ କେନ୍ତା ଗୋଟେ ଖତରା ଜିନିଷ ମାନେ ଅଛି ଏଇ ଜାଗାରେ। ଏଇଟା ରସି ଚଢ଼ବାରଟା, ଏଇଟା ପୁଲଅପ୍ସ। ଟିକେ ଚଢ଼ ତାରି ଦେଖମା କେନ୍ତା ଚଢ଼ିଦେଲା ତମର ଟାଇମ୍ରେ। ଭାଙ୍ଗିଯିବା ତମେ ଚଢ଼ିଲେ, ତମେ ଚଢ଼ିଲେ ଭାଙ୍ଗିଯିବା। ହେଁ, ଧର ତ ଟିକେ, ମୁଇଁ ଧରି ମାରିମି ଦେଖମା। ମୋବାଇଲଟା ଧର ତ। ମୁଇଁ ଚଢ଼ଲା ଭାଙ୍ଗବା କେଁ? ମୁଇଁ ଚଢ଼ଲା କେନ ଭାଙ୍ଗବା? ଧର ତ। କେନ୍ତା ଚଢ଼?
गजब बेइज्जती है।
ଛୋଟ ଛୋଟ ଷ୍ଟେପ୍, ଛୋଟ ଛୋଟ ଷ୍ଟେପ୍, ଛୋଟ ଛୋଟ ଷ୍ଟେପ୍। ହଁ, ଏନ୍ତା ଛୋଟ ଛୋଟ ଷ୍ଟେପ୍, ଛୋଟ ଛୋଟ ଷ୍ଟେପ୍ ପକା।
ଅଭ୍ୟାସ କଲେ ହେଇଯିବା ନାଇଁ କେନେ?
ଦେ।
ଦେଖିକିରି ତମେ ହେଭି ଅଛ ଟିକେ ନାଇଁ? ତ ଖରାନ ଟିକେ ଏନ୍ଜୟ କରିସାରିଲା ପରେ ମୁଇଁ ଆଉ ଜିଜୁ କରି ଫେର୍ ଗୋଟେ ବାହାରି ଗଲୁ ଆଉ ଗୋଟେ ଭିତରକେ ଦେଖି ଯିବାର୍ ଲାଗି। ବେଲେ ତାକର୍ ଖେତ୍ ମାନେ ଆଉ ଭିତରେ ଅଛି ବେଲେ ସେ ଜାଗାକେ ମୁଇଁ ନାଇଁ ଯିବାର୍ ଥିଲି କେବେ। ତ ଫେର୍ ଗୋଟେ ଜାଗାକେ ଯିବାର୍ ଲାଗି ବାହାରି ଗଲୁ। ଆଉ ଯେନ୍ ରାଇଟ୍ ସାଇଡ଼୍ ଥିଲା ହେନ୍ତା କୁର୍ମା ବୋଲସନ୍। ଦେଖ ଛୋଟ ଛୋଟ ଘର ବାଇଟା। ଆଉ ଫ୍ରେଣ୍ଡସ୍, ଏଇଟା ହଉଛି କିନି ମାଣ୍ଡିଆ, ଯେନ୍ଟାକି ଆମର ଭାଷାରେ ବୋଲସନ୍ ମଡ଼ିଆ ବୋଲସନ୍ ଯେନ୍ଟାକି। ଆଉ ଏଇଟା ବହୁତ ଭଲ୍ ଲାଗ୍ସି ଖାଇଲେ। ଯେନ୍ ଯେନ୍ ମାନଙ୍କୁ ସୁଗର ଥିସି, ସୁଗର ଫ୍ରି ଖାନା ଏଇଟା।
A few moments later.
ତ ଗାଡ଼ିକେ ଯେନ୍ଟାକି ଏତେ ଦୂର ଏଇଟା ଏଇ ରାସ୍ତାରେ ଆନି ପଳେଇଦେଲୁ। ଆରି ଗାଡ଼ି ଆମର ଆରୁ ଆଗକେ ନେଇଗଲା, କାହିଁକି ଆଗଡ଼େ ରାସ୍ତାରେ କାଦୋ ଅଛି, ନେଇଯାଇଥିଲା ବି ଗାଡ଼ି। ତ ସେ ଗାଡ଼ିକେ ଫେରି ପଛାଡ଼ିଆ ନେବାକେ ପଡ଼ଲା, ବହୁତ ଅସୁବିଧା। ଘରର ଲୋକ ମତେ ଭାବୁଛେ ବାବୁ ଆମର ରାସ୍ତା ନୁହେଁ ବୋଲିକିରି। ବାକି ଆଡ଼େ ବାବୁ ଖେତ ଖଲା ବୁଲୁଛନ୍ ଆରୁ सुकून का नाम सुना है क्या ବୋଲୁଛନ୍। ଆକ୍ଚୁଆଲି ଶାନ୍ତି ଲାଗୁଛେ ଯେ ଏରିଆରେ ପୁରା ବୁଲିଲେ। ଆମ ସାଇଡ଼୍ରେ ତ ଏନ୍ତା ଏରିଆ ମିଲେ ନାଇଁ ଏକା, ଏତେ ଗଛ ଖୁଟ ଏନ୍ତା ଜାଗା, ଖାଲି ଗାଡ଼ି ମଟର ଲୋକ ବାଗ ଦେଖବ ସବୁବେଲେ। ଆମ ସାଇଡ଼୍ରେ ସୁକୁନର ନାମ ନାଇଁନ। ଆମ ସାଇଡ଼୍ରେ ଇଆଡ଼େ ଗୋଟେ ଅଲଗା ମାହୋଲ ଅଛି। ଗାଁ ଗହଳି ହେଲା ବେଲେ ବହୁତ ଭଲ ଲାଗୁଛେ, ପୁରା ସୁକୁନ ବାଲା ଜିନ୍ଦଗି ମିଲୁଛେ ଇଆଡ଼େ। ତମର ହିସାବରେ କାଣା ଯେ କମେଣ୍ଟରେ ବତାବ ଟିକେ, ଟାଉନ୍ ବେଶୀ ଭଲ୍ କି ଗାଁ ଗହଳିଆ ସାଇଡ଼୍ ବେଶୀ ଭଲ୍ ଯେ?
Mini waterfall.
ବସ, ଫଟୋ ହେଇଯା। ମସ୍ତ ଅଛି ଜାଗା। ଗାଧେଇଲା ବି ମସ୍ତ ଲାଗ୍ବା। ଛୋଟିଆ ଜଙ୍ଗଲ ଯେନ୍ଟାକି ଦେଖିପାରୁଥିବ, ସାଇଡ଼୍ରେ ଗୋଟେ ଅଛି ଛୋଟିଆ ଜଙ୍ଗଲ, ମିନି ଜଙ୍ଗଲ। ଏଇଟା ଗୋଟେ ମୁଇଁ ଜାଗାକେ ପଳେଇ ଆସିଥିଲି, ଯେନ୍ଟାକି ହଉଛି ଗୋଟେ ମିନି ଜଙ୍ଗଲ ବଲ। ଏ ସାଇଡ଼୍ରେ ଏନ୍ତା ପ୍ରାୟ ଅଛି, ବାକି ଆମ ସାଇଡ଼୍ରେ ନୋ। ମିନି ଜଙ୍ଗଲ। ତ ଆମେ ଖେତରୁ ପଳେଇ ଆସିଲୁନ ଏଇଟା, ଆଉ ଭାଞ୍ଜା ଆଉ ମୁଇଁ କରି ଛାତ ଉପରେ ବୁଲୁଛୁ, ପାରା ଦେଖୁଛୁ। କାଣା?
ଆରେ।
ଆରେ ପାରା, ଆରେ ପାରା, ମାମ।
ମାମ। ମାମୁ ଆଜେ ଭାୟା ବାବା ଭାୟା।
ଇ ବାବା ବାବା ପାରା, ମାମ ମାମ ଖେବୁଆ।
ମାମା କିପା।
ପଲାନି ସେ ବନ୍ଦ କେନ୍ ଏଇଟା।
ମାମ ଚଟିଆ, ଏ ଚଟିଆ, ମାମ ମାମ
ମାମା। କାକା। ଏଟିକା।
ବାଇ ଚଢ଼ାଇ ଦେଖି, ବାଇ ଚଢ଼ାଇ।
ଖାଇବୁ।
ବେଗୁରାଇ।
ବାଇ ଚଢ଼େଇ,
କେମିତି ସେ ବାଇ ଚଢ଼ାଇ?
ବେଗୁରାଇ।
ବାଇ ଚଢ଼େଇ, ପତାକା।
ବେଗୁରି। ପାତାକା।
ମାମୁଁ ଆସ ତ।
ମାମୁ। ଆଚ ତାକୁଦ।
କାଁ କରୁଛ? ଖାଇଲ ନ?
କାନନ।
ମାମୁଁ ଆଜିମା।
ମାମୁ ଗାଜମା।
ଡୁମେପାଲି।
ତିୱାରି।
ମାସି ବୋଲ ଦିଅ।
ମାଜୁଏ।
ସଞ୍ଜୁ ମାସି।
20, Baba, Saya, Mama, Hi,
ଦାଦା, ଦାଦା, ମାମା, ହାଇ ବୋଲ, hi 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 ବୋଲ, ହାଇ ବୋଲ, hi, tata, thank you, tata, good night, Bye.
Hi, thank you, Tata, thank you, Tata, good night.
ମାମୁଁ ଗାଁ ଯିମା,
Mamu Kajima,
ମାମୁଁ ଗାଁ ଯିମା। ଓ ଢାଲୁ,
Hello, Hello.
ଓ ଢାଲୁ। ତ ମତେ ନନଭେଜ୍ ନାଇଁ ଖାଇବା ବେଲେ ଏଇଟା ଖାଇକରି ଯିବି ପରେ ଘର। ସେଥିର୍ଲାଗି ବୋଲିକରି ପ୍ରୋଗ୍ରାମ୍ କରିଦେଲେ ମତେ ନାଇଁ ଛାଡ଼ବାର୍ ଘର ଲୋକ ଛାଡ଼ ରାଗ ହଉଥିବେ, ବାବୁ ଆଇବାର୍ ନାଇଁ ବୋଲିକରି। ସବୁ ଭେଜ୍ ଆଇଟମ୍ ହଉଛେ ଖାଲି ଗାଇସ୍, ଯେହେତୁ ଭାଇ ନନଭେଜ୍ ନାଇଁ ଖାଆନ୍ତ। ଏ ମିଟୁ, ମିଟୁ,
ଏଇଟା କାଣା?
ଏ ମିଟୁ, ମିଟୁ କିଛି ନାଇଁ କହିବା। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ତା କି ଦିଦି ଘରୁ ଏଇଟା ବାହାରି କରି ପଳେଇ ଆସିଲିନ ଆଉ ଘର ଫେରୁଛେ। ତ ସେନୁ ବାହାରିଲା ବେଲେ ଭିଡ଼ିଓ ନାଇଁ ବନେଇନ, କାଁ ହେଲା ବେଲେ କି ସବେ ଥିଲେ ଦିଦି ଘରେ, ଜିଜୁ ଜୁଜା, ଆଉ ସେମାନଙ୍କୁ ଛାଡ଼ିକିରି ଆସିଲା ବେଲାକେ ମନ ଟିକେ ଦୁଃଖ ଲାଗିଯାଏସି ୟାର, ଭାଞ୍ଜେଇ ଘରକୁ ସ୍ପେଶାଲି ତାଙ୍କର ସାଙ୍ଗେ ଗୋଟେ ଆଟାଚମେଣ୍ଟ ହେଇଯାଏସି ଦିନେ କେତେ ଦିନ ରହିଲେ ବି। ଆଉ ଇହାଦେ ବର୍ଷା ଟିକେ ଟିକେ ଲାଗି ରହିଛେ। କେତେ ବଢ଼ିଆ ଜାଗା ବି ଟିକେ ଦେଖିଦିଅ, କେନ୍ତା ଖାଲି ବଢ଼ିଆ ବଢ଼ିଆ ଜାଗା ଅଛି ରୋଡ଼ ରାସ୍ତା ଯେ। ଏ ରାସ୍ତାରେ ଏକଲା ଯାଉଛେଁ ଟିକେ। ତ ବର୍ଷା ଏନ୍ତା କି ଟିକେ ଟିକେ ଲାଗି ରହିଛେ। ଆଉ ଘରର ଲୋକ ମତେ କହୁଥିଲେ ମା ବାପା ଯେ ରେନିକୋଟ୍ଟା ନେଇକିରି ଯା ବୋଲିକିରି, ବାକି ମୁଇଁ ତାଙ୍କର କଥାକେ ନାଇଁ ମାନିଲି। ଆଉ ଇହାଦେ ଏକା ପସ୍ତେଇ ହଉଛେଁ ଯେ ରେନିକୋଟ୍ଟା କାଁ ହେଲେ ଏନେ ଆଣିଲି ବୋଲିକିରି। ଓ କେନ୍ତା ରାସ୍ତା ଟିକେ ଦେଖ ଖାଲି ଫ୍ରେଣ୍ଡସ୍, ଏନ୍ତା ରାସ୍ତାରେ 100 ଚଲଉଛେ ଗାଡ଼ି, ସ୍କୁଟି ଯେନ୍ଟାକି କେତେବେଲେ ବି ସ୍ଲିପ୍ ହେଇପାରେ ମୋର୍ ଚକା। ରିସ୍କ ହେ ତ ଇସ୍କ ହେ ବୋଲଛେଁ, ଆଉ ରିସ୍କଟାକେ ନେଇ ଚାଲିଛେଁ ଲାଇଫ୍ରେ। ଜୟ ଶ୍ରୀରାମ। ଭଗବାନ ଥିଲା କାଣା ହେବା ଆମର, କିଛି ନାଇଁ ହୁଏ ହେଲା। ଆମେ ଟିକେ ଭକ୍ତିଆ ଲୋକ ନା। କେତେ ଖାଲି ସୁନସାନ ଆଉ କେନ୍ତା ରାସ୍ତା ମାନେ ଦେଖ। ଏଇଟା ଆକ୍ଚୁଆଲି ସବୁ ନା ଗାଇସିଲେଟ୍ର ପଛକେ ଅଛେ, ଆଉ ଏଇଟା ରାସ୍ତାଟା ବନୁଛେ ବୋଧେ। ଯେହେତୁ ରେନିକୋଟ୍ଟା ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ନେଇ ଆନି, ନାଇଁ ହେଲା ରେନିକୋଟ୍ ତ ପ୍ରାୟ ମୋର ଡିକିରେ ସବୁବେଲେ ଏକା ଥିସି, ବାକି ଏଥର ନେଇ ଆଣି ଗଲା ଟିକେ ପସ୍ତଉଛେଁ। ଆଉ ମା ବାପାର କଥା ନେଇ ମାନି ବେଲେ ଇହାଦେ ଭୁକ୍ତିବାର୍କେ ପଡ଼ବା। ହେନ୍ତା ବି ମତେ ମା ବାପା ନାଁରେ କହୁଥିଲେ ଯେ ବାବୁ ରେନିକୋଟ୍ଟା ନେଇକରି ଯାଇଥା, କେତେବେଲେ ବି ବର୍ଷାଟା ହେଇଯିବା ବୋଲିକିରି। ନାଇଁ ମାନିଲି ବେଲେ ଭୁକ୍ତିମା ଆଉ। ତ ଫ୍ରେଣ୍ଡସ୍, ଏଇଟା ହଉଛି ଗାଇସିଲେଟ୍ ଠାନୁ ଆମର୍ ସାନ ସାହାଜବାଲର ରାସ୍ତାଟା। ଆଉ ରାସ୍ତାଟା ବର୍ଷା ଲାଗି ଟିକେ କାଦୁଅ ହେଇଛି, ନହେଲେ ରାସ୍ତାଟା ବହୁତ ଭଲ ଥିସି ଯେତେବେଲେ ବି ବର୍ଷା ନାଇଁ ହୁଏ। ଆଉ ଏବେ ତ ନୂଆ ରାସ୍ତା ହଉଛି ଏଇଟା, ଆଗରୁ ଟିକେ ପୁରୁଣା ରାସ୍ତା ଥିଲା, ଆଗରୁ ଖାଲି ଟିକେ ବହୁତ ଥିଲା, ବାକି ଏବେ ନୂଆ ରାସ୍ତା ବନୁଛି ଏଇଟା। ସେଥିର୍ଲାଗି ବୋଲିକିନା ତାର ଉପରେ ମୁରୁମ୍ ପଡ଼ିଛି ଯେନ୍ଟାକି। ତ ଯେନ୍ତା ସିନା କରି ବି ଗ୍ୟାସଲେଟ୍ ଯାଇ ପହଞ୍ଚିଲି ଏଇଟା। ଆଉ ଗ୍ୟାସଲେଟ୍କେ ପହଞ୍ଚୁନି ସାର୍ ଫେର୍ ବର୍ଷା ହେଇଗଲା ଏଇଟା। ତ ବର୍ଷା ନାଇଁ ବୋଲିକିରି ଫେର୍ ମୋତେ ଗୋଟେ ଜାଗାରେ ଅଟକିବାର ଲାଗି ପଡୁଛେ। ଆଉ ବର୍ଷା ଯେ ଇଆଡ଼େ ଫେର୍ ଟିକେ ଟିକେ ବଢ଼ି ଚାଲିଲାନ ଦେଖ, ଚିନ୍ତାରେ ପଡ଼ିଗଲୁନ କେନ୍ତା କରି ଘରେ ଯିମି ଯେ। ତ ମା ବାପାର କଥାଟା ଯେହେତୁ ନାଇଁ ମାନି ବେଲେ ଇହାଦେକା ଭୁକ୍ତିବାର ଲାଗି ପଡୁଛେ। ଆଉ ଯଦି ବି ମୁଇଁ ରେନିକୋଟ୍ଟା ଆନିଥିତି ବେଲେ ଆରାମରେ ପିନ୍ଧିକରି ପଳେଇ ଯାଇଥିତି, ବର୍ଷା ହଉ କି ନାଇଁ ହଉ କିଛି ଫରକ ମତେ ନାଇଁ ପଡ଼େ ସେଟା। କାଁ କର୍ମା, ୱେଟ୍ କରୁ, ଭଗବାନ କେତେବେଳେ ଯାକ ବର୍ଷା କରାବେ ଆଉ ବର୍ଷାକେ ବନ୍ଦ କରିବେ। କେଡ଼େ ମେଘଟା ଇଆଡ଼େ ଫେର୍ ଉଠେଇ ଆନଲାନ ଦେଖ ୟାର। ଆଉ ଇଆଡ଼େ ବର୍ଷା ଯେ ଫେର୍ ଟିକେ ଟିକେ କରି ବଢ଼ି ବଢ଼ି ଚାଲିଛେ, ତୁମେ ଦେଖିପାରୁଥିବ। ଇଆଡ଼େ ମେଘ ବି ଆନୁଛେ, ଇଆଡ଼େ ବର୍ଷା ବି ହେଇଗଲାନ। ଚିନ୍ତାରେ ପଡ଼ିଗଲାନ ୟାର, କେନ୍ତା କି ଘରେ ଯିମି ଏଇଟା। ମାନେ ପଛକେ ବି ଫିରି ନାଇଁ ପାରେ କି ଆଗକେ ବି ଯାଇ ନାଇଁ ପାରେ। ୱେଟ୍ କରୁ କେତେବେଳେ ଯାକ ବର୍ଷାଟା ଛାଡ଼ବା। ଆଉ ଫେର୍ ଗୋଟେ ଇଆଡ଼େ ମେଘଟେ ଆନଲାନ, ବର୍ଷା ତ ଆହୁରି ବଢ଼ି ବଢ଼ି ଗଲାନ, ଛାଡ଼ବା କାଣା ୟାର କହ। ଖାଲି ବର୍ଷା ହଉଛେ ଦେଖ ୟାର, ବର୍ଷା କମବା କାଣା କହ। କେନ୍ ରେଟ୍ରେ ବର୍ଷା ହଉଛି ଯେ ଚିନ୍ତା ଲାଗଲାନ କେନ୍ତା କରି ଘର ଯାଇ ପାରମି ଯେ ମୁଇଁ। ଏଇଟା କମବାର ଜାଗାରେ ଆଉ ଟିକେ ଟିକେ ବର୍ଷା ବଢ଼ି ବଢ଼ି ଚାଲିଛି।
A few moments later.
ତ ଫାଇନାଲି ଫ୍ରେଣ୍ଡସ୍, ବର୍ଷା ଟିକେ ଟିକେ କମଲା ଯେ କେତେ କଣ କରି ବାହାରିକିରି ଆମେ ଏଇଟା ପଳେଇ ଆଇଲୁ। ଆଉ ରାସ୍ତାରେ ବାବା ଗୋଟେ ଥିଲେ, ବାବା ଟିକେ ଲିଫ୍ଟ ନେମା ଏଇଟା।
ତ ଫାଇନାଲି ବର୍ଷାରେ ଭିଜି ଭୁଜା କରି ଯେନ୍ତା କରି ବି ଘର ପଲେଇ ଆସିଲୁ ଏଇଟା। ଆଉ ବର୍ଷାରେ ଭିଜି ଯାଇଥିଲି, ସେ ଉଦା ସାର୍ଟ ପୁରାପୁରି ବର୍ଷାରେ ଶୁଖି ଏକା ଗଲା ଗାଡ଼ିରେ ଆସୁନ୍ ଆସୁନ୍ ବାଟେ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା ଆଜିକା। ଆଉ ଯଦି ବି ଲାଷ୍ଟ ଯାକେ ଦେଖିଛ ବୋଲେ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ବି ଚ୍ୟାନେଲ୍ରେ ନୂଆ କରି ଆସିଛ ବୋଲେ ତାହେଲେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ କରବ, ଆଉ ଯଦି ପାରବ ବୋଲେ କମେଣ୍ଟ ବି କରବ।